ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା ଗୁଡ଼ାରି ଗସ୍ତରେ ଯାଇ ଗୁଡ଼ାରି ସହରର ସମସ୍ତ ବସ୍ତିରେ ପହଞ୍ଚି ବସ୍ତି ବାସିନ୍ଦାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଥିଲେ। ପ୍ରଥମେ ଗୁଡ଼ାରି ସହରର ମୁଖ୍ୟ ନାଳ, ଯେଉଁଠି ସାମାନ୍ୟ ବର୍ଷା ହେଲେ ନାଳ ପାଣି ନାଳରେ ନଯାଇ ରାସ୍ତାରେ ଚାଲିଥାଏ ଏବଂ ବସ୍ତି ବାସିନ୍ଦାଙ୍କ ଘରେ ପଶିଯାଏ ମଇଳା ପାଣି, ତାହାର ସମାଧାନ ପାଇଁ ଯନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ 7 ନମ୍ବର ୱାର୍ଡର ତଳ ଧୋବା ସାହି, ହରିଜନ ସାହି ବୁଲି ଦେଖିଥିଲେ। ହେଲେ ଆବାସ ଯୋଜନାର ଘର କାମ ସାରି 6-7 ମାସ ହୋଇଯାଇଥିଲେ ସୁଦ୍ଧା ଜନୈକ ଯନ୍ତ୍ରୀ ଜଣକ ବିଲ୍ ପଠାଉନଥିବା ଦର୍ଶାଇଥିଲେ। କିଛି ହିତାଧିକାରୀଙ୍କ କହିବା ଅନୁସାରେ ଜେଇଙ୍କୁ ଘର ପିଛା 10,000 ଟଙ୍କା ନଦେଲେ ବିଲ୍ ହେଉନି ବୋଲି କୁହାଯାଏ। କୋଭିଡ-19 ଟଙ୍କା ମହିଳା ସଂଘଙ୍କ ନାମରେ ରଖି ନିଜେ ଯନ୍ତ୍ରୀ ମହାଶୟ ସେହି କାମ କରୁଥିବା ଅଭିଯୋଗ କରିଥିଲେ ମହିଳାମାନେ। ଗତ 6-7 ମାସ ହେଲା ଲୋକେ କାମଧନ୍ଦା ନଥାଇ ଭୋକ ଉପାସରେ ଚଳୁଥିବା ବେଳେ ପ୍ରଶାସନ କୋଭିଡ-19 ଟଙ୍କା ମହିଳା ଗୋଷ୍ଠୀମାନଙ୍କ ସାହାଯ୍ୟରେ କାମରେ ବିନିଯୋଗ କରିବା କଥା। ହେଲେ ଜେଇ ଜଣକ କୌଣସି ମହିଳା ସଂଘକୁ ଟଙ୍କା ନ ଦେଇ ନିଜେ ଠିକା କାମ କରୁଥିବା ଅଭିଯୋଗ କରିଛନ୍ତି। ମହିଳା ସଂଘର ମା ମାନଙ୍କୁ 3ରୁ 4 ହଜାର ଟଙ୍କା ଲେଖାଏଁ ଦେବାକୁ କହିଛନ୍ତି ବୋଲି ସ୍ୱୟଂ ସିଦ୍ଧା ମହିଳା ସଂଘର ସଦସ୍ୟମାନେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ବେଳେ ପ୍ରକୃତରେ ଘଟଣା କଣ ସେ ସମ୍ପର୍କରେ ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳ କହିଛନ୍ତି। ଗୁଡାରୀର ଚନ୍ଦନ ସାହି, ଢେପ ସାହି, ହରିଜନ ସାହି ବାସିନ୍ଦାଙ୍କ ଘରଡିହ ପଟା ପାଇଁ ଜଣାଇଥିଲେ ଏବଂ ଘରଡିହ ପଟା ବିଷୟରେ ନିର୍ବାହୀ ଅଧିକାରୀ ସଭାଭୂଷଣ ଶବରଙ୍କ ସହ ଆଲୋଚନା କରିଥିଲେ। ଗୁଡାରୀ ପରିଷଦର ସର୍ବେସର୍ବା ପାଲଟିଛନ୍ତି ଯନ୍ତ୍ରୀ ଜଣକ। ତାଙ୍କରି ଇସାରାରେ ସବୁ କାମ ହୁଏ ବୋଲି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ଯନ୍ତ୍ରୀ ଜଣକ ଗୁଡାରୀ ଲୋକଙ୍କ ଔକାତ କେତେ ମୁଁ ଜାଣିଛି, ମୋର କିଏ ବା କଣ କରିପାରିବେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଏଣୁ ଉପଜିଲ୍ଲାପାଳ ମହୋଦୟ ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଉ ଏଚକୁଟ ମ୍ୟାଡ଼ାମ୍ ସମସ୍ତେ କହିଛନ୍ତି, ତହସିଲଦାର ମ୍ୟାଡ଼ାମ୍, କାମଟା ଆଇଛି ତୁମ ନାଁରେ, ବ୍ୟସ୍ତ ହଉନ, ଆଉ ଗେଷ୍ଟ କେନ୍ଦ୍ର ଘର ତୁମେ ଏକା କରବ ସଂଘ ମା ମାନେ ବୋଲି କହିଲେ।
କାମ ଆସିଛି ବୋଲି କହିଛନ୍ତି। ତମେ ଏକା କରିବ, କାହାକୁ ଦିଆହବ ନାହିଁ ବୋଲି କହିଲେ।
କହିଲାରୁ ହଉ ହେଲା, ଆଉ କାହିଁକି କୁଆଡ଼େ ଆମେ କାମ ଖୋଜିବା, ଏ କାମ କରବା ବୋଲିକି ଆମେ ମା ମାନେ 10ଟା ମା କଥା ହେଇଥିଲୁ।
ଜେଇ ଆଜ୍ଞା ଆମକୁ ନ ଜଣଉଣୁ ଭିତରେ ଭିତରେ କାମ।
ହେଲେ ଶ୍ୟାମଳ ସାରିବା ପୂର୍ବରୁ ମାଟି ଖୋଲ ଆଉ 250 ଟଙ୍କା ହାଜିରା ଦେବି ବୋଇଲେ। ଆମେ ମାଟି ଖୋଳିବୁ ନା, ଆମେ 250 ନେବୁ ନାହିଁ ବୋଲି କହିଲୁ ଆଜ୍ଞା। ହେଲେ ଆଉ
କ'ଣ ପାଇଁ କହିଲେ ସେମିତି?
ହାଜିରା ପକେଇବେ ପୁଣି ତାଙ୍କେ। ଆମ ନାଁରେ ଆଇଛି କାମଟା, ତୁମେ ଏଠି କାମ କରିକି ଦିନ ଯାକର ଖଟିକି ପଇସା ନିଅ ବୋଲି ତାଙ୍କେ କହିଲେ। ହେଲେ ଆମେ ନାଇଁ ବୋଲେ।
ଯେ ଜେଇ ମହାଶୟ ଆମକୁ ଯେଉଁ କହିଛନ୍ତି ଆପଣଙ୍କର ସଂଘ ନେଇ ଜେଇ ପାର୍ଟନରସିପ୍ରେ କାମ ଚାଲିଛି ବୋଲି,
ନା।
ନା ଆଜ୍ଞା, ନା ଆଜ୍ଞା, କିଛି ନା।
କେତେ ଦୂର ସତ ଏଇଟା? ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି?
ନାଇଁ, କିଛି ଜାଣିନି।
ଆପଣ ଏ ଯେଉଁ କାମ ଆପଣଙ୍କ ନାଁରେ ଆସିଛି, ଏନ୍ଏସି ଆପଣଙ୍କୁ ଜଣେଇଛି, କିନ୍ତୁ କାମଟା ଆପଣ କରୁଛନ୍ତି ନା ଜେଇ କରୁଛି?
ହଁ ଆଜ୍ଞା। ଜଣେଇଛନ୍ତି। ଶ୍ୟାମଳ ଆଜ୍ଞା କରୁଛନ୍ତି ଜେଇ।
ଆପଣ କାହିଁକି କରିଲେନି?
ଜେଇ ତ ମନା କରିଦଉଛନ୍ତି ଆଜ୍ଞା।
କ'ଣ ବୋଲି ମନା କରୁଛନ୍ତି?
କାମଟା ମୋ ନାଁରେ ଆଇଛି, ତୁମକୁ କେମିତି ଦେବି? ଆଉ 3000 କି 4000 ଟଙ୍କା ଦେଇଦେବି, ତୁମେ ରାଜି ହେଇଯାଅ ବୋଇଲାରୁ ଆମେ ମନା କଲୁ। କାହିଁକି 3000 4000 ଆମେ ନେବୁ? ସବୁ ପଇସା ତୁମେ ଖାଇଦିଅ, ଆମକୁ ଦରକାର ନାହିଁ, ଆମେ ଗରିବ ଲୋକ, ଗରିବ ପରି ଏକା ଥିବୁ ବୋଲିକି ଆମେ କହିଲୁ। କହିଲାରୁ ହଉ, ଆଉ 2 ଲକ୍ଷଟା ହେଲେ ଆମେ ଲକ୍ଷେ ଟଙ୍କାଟା ତୁମେ ବୋଲି କହିଲେ।
ହଁ,
କହିଲାରୁ ହଉ ହେଲେ ଆଉ କଲେ କର, ଆଉ ଆମେ କରିବୁ ନାହିଁ ବୋଲି କହିଲୁ।
ଆପଣ ଜାଣିଛନ୍ତି କି ଏ କାମ ଆପଣଙ୍କ ନାଁରେ ଅଛି?
ହଁ ଆଜ୍ଞା, ଏନ୍ଏସିରେ ଜଣେଇଲେ ଆମକୁ।
ଆପଣଙ୍କୁ ଜଣେଇଛନ୍ତି, ହେଲେ ମଧ୍ୟ ଜେଇ ନିଜେ କାମ କରୁଛନ୍ତି।
ହଁ। ହଁ, ସବୁ ମା ମାନେ ମୋଟା ଆଇଥିଲା, ହେଲା ମା ମାନଙ୍କୁ ଏ କାମ ବି ହେଲା ନା।
ହଁ, ଏଇଟା କେତେ ଲକ୍ଷ ଟଙ୍କାର କାମ ଆପଣ ଜାଣିଛନ୍ତି?
2 ଲକ୍ଷ ବୋଲି କହୁଥିଲା ଆଜ୍ଞା।
କିଏ କହୁଥିଲେ?
ଏନ୍ଏସିରେ।
ଏନ୍ଏସିରେ କହୁଥିଲେ। ବର୍ତ୍ତମାନ ଶ୍ୟାମଳ ଜେଇ ନିଜ ମନମୁଖୀ ଶାସନ ଚଲେଇକି ଏ କାମ କରିଛି।
ହଁ ଆଜ୍ଞା।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।